ପରିବହନ ବିଭାଗ ବନାମ ଘରୋଇ ବସ୍ ମାଲିକ ସଂଘ, ଛିଡ଼ୁନି ବିବାଦ। ଘରୋଇ ବସ୍ ମାଲିକ ସଂଘର ଯୁକ୍ତି, 50% ଯାତ୍ରୀରେ ଗଡ଼ିବନି ବସ୍। ଆନ୍ତଃରାଜ୍ୟ ବସ୍ ସେବା ପୁଣି ଆରମ୍ଭ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଲୋକ ନିଜ ଘରକୁ ଫେରିବାର ବାଟ ଫିଟିଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଗାଇଡଲାଇନ୍ ପ୍ରସ୍ତୁତ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଯେଉଁଥିରେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଗଡ଼ିବାର ସୁବିଧା ରହିଛି। ରାଜ୍ୟ ସରକାରଙ୍କୁ ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏଯାଏଁ ରାଜ୍ୟ ସରକାର କିଛିଦିନ ତଳର ନିୟମ କୋହଳ କରିନାହାନ୍ତି। ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ଦୃଷ୍ଟିରୁ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ନିୟମ ଜାରି ରଖିଛି ପରିବହନ ବିଭାଗ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ଯେଉଁ କୋହଳ କରାହେଇଛି, ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି, ଯେଉଁ ଆଗରୁ ରେଡ୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାର କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି, କିଏ ସେ ପ୍ରବାସୀ ଶ୍ରମିକ ହଉ, ସ୍କୁଲ ପିଲାମାନେ ହଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେ କାମ ହେବ।
50% ଯାତ୍ରୀ ନିୟମ ଯୋଗୁଁ ବସ୍ ଗଡ଼ିବାରେ ଅଚଳାବସ୍ଥା ଲାଗି ରହିଛି। 50% ଯାତ୍ରୀରେ ବସ୍ ଚାଲିବନି ବୋଲି ରୋକଠୋକ କହିଛି ଘରୋଇ ବସ୍ ମାଲିକ ସଂଘ। ଏ ସମସ୍ୟାର ସମାଧାନ ପାଇଁ ଘରୋଇ ବସ୍ ମାଲିକ ସଂଘର କ୍ଷତି ଭରଣା ଲାଗି କଂଗ୍ରେସ ଦାବି କରୁଥିବା ବେଳେ ବିଜେପି କିନ୍ତୁ ରାଜ୍ୟ ସରକାରଙ୍କୁ ସମର୍ଥନ କରିଛି।
ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ସହିତ କିଛି ଆଲୋଚନା କରିନାହାନ୍ତି। କେନ୍ଦ୍ର ସରକାର ଆଡ଼ଭାଇଜରୀ କାଲି ହେଲା ପରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଆଡ଼ଭାଇଜରୀ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି ଏବଂ 50 ଭାଗ ଯେଉଁ ରିହାତିରେ ଚଲାଇବାକୁ କହୁଛନ୍ତି, ଏପର୍ଯ୍ୟନ୍ତ ଆମେ ସେ ବିଷୟରେ ଆଲୋଚନା କରିନୁ କିମ୍ବା ଆମେ ଡିମାଣ୍ଡ ମଧ୍ୟ କରିନଥିଲୁ। ତ ତାକୁ କିପରି ଭାବରେ ସରକାର କମ୍ପନସେଟ୍ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରନ୍ତୁ।
50% ଲୋକ ଦେବେ, 50% ସବସିଡି ସରକାର ଦିଅନ୍ତୁ। ରିଲିଫ ପଇସାରୁ 50% ବସ୍ ବାଲାଙ୍କୁ ଦେଇ ବସ୍ ଚଲାଇ ଲୋକଙ୍କର ସୁବିଧା କରିବା ନିହାତି ଆବଶ୍ୟକ।
ଅଧିକା ମାତ୍ରାରେ ଲୋକଙ୍କୁ ଓଭରଲୋଡ଼ କରି ଚଲେଇଥିଲୁ। ସରକାର ତ ସେତେବେଳେ କିଛି କହିନଥିଲେ। ଅଧିକା ମାତ୍ରାରେ ଲୋକ ସଂକ୍ରମିତ ହେବେ ନାହିଁ, ଆମେ ସଂକ୍ରମଣ ରୋକିବାର ଗୋଟେ ଆଧାର ହେଇପାରିବା, ଏତିକି କଥା ସାହାଯ୍ୟ କଲେ।
ଗୋଟିଏ ପଟେ ଚାଲି ଚାଲି ହଜାର ହଜାର କିଲୋମିଟର ଅତିକ୍ରମ କରିବାର କଷ୍ଟ ତ ଅନ୍ୟପଟେ ବସ୍ ସଂଘର କ୍ଷତି, ଲାଗି ରହିଛି ଅଚଳାବସ୍ଥା। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।